କଟକ ଜିଲ୍ଲା ବଡମ୍ବା ଥାନା ରତାପାଟ ଗାଁରେ ତିନି ବିଜେପି କର୍ମୀଙ୍କୁ ଗିରଫ କରିବା ଘଟଣା। ଥାନା ପରିସରରେ ବିଜେପି କର୍ମୀ ଧସେଇ ପଶିବା ଓ ଥାନାରେ ଭଙ୍ଗାରୁଜା କରିବା ଘଟଣାରେ ବିଜେପିର ବିଜୟ କୁମାର ଦଳବେହେରାଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିସହ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଏତଲା ଦେଇଛି ନରସିଂହପୁର ପୋଲିସ। 15ରୁ ଅଧିକ ଲୋକଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ଘଟଣାରେ ପୋଲିସର ତିନି ଜଣ ଓ ଜଣେ ବିଜେପି କର୍ମୀ ଆହତ ହୋଇଥିବା ବେଳେ ଜଣେ ହୋମଗାର୍ଡ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ନରସିଂହପୁରର ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଥିବା ବେଳେ ସ୍ଥିତି ଉପରେ ନଜର ରଖିଛି ପୋଲିସ।
କାଲିର ଘଟଣାରେ ଗୋଟେ ମୋକଦ୍ଦମା ହେଇଛି। ସେଥିରେ ପ୍ରାୟ 200 ଲୋକଙ୍କ ନାଁରେ ଏଫଆଇଆର୍ କରାଯାଇଛି। ତନ୍ମଧ୍ୟରୁ ତିନି ଜଣଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ପାଇଁ ନରସିଂହପୁରରେ ଚାରି ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ବଡ଼ମ୍ବାରେ ମଧ୍ୟ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତା ବ୍ୟତୀତ ନରସିଂହପୁରରେ ଅଛନ୍ତି ଦୁଇ ଜଣ ଡିଏସ୍ପି, ଇନ୍ସପେକ୍ଟର ତିନି ଜଣ ଅଛନ୍ତି, ସବ୍ ଇନ୍ସପେକ୍ଟର ମଧ୍ୟ ତିନି ଜଣ ଅଛନ୍ତି। ବାହାରୁ ଆସି ଆମ ସବ୍ ଡିଭିଜନ ଭିତରେ ମୋବିଲାଇଜ୍ ହେଇକି ଅଛନ୍ତି ଏବଂ ମୁଁ ନିଜେ ମଧ୍ୟ ତଦାରଖ କରୁଛି।